ଏସଟିଏଫ ପଞ୍ଝାରେ ଦୁଇ ବଜ୍ରକାପ୍ତା ବେପାରୀ। ସମ୍ବଲପୁର ବାମରାରୁ ବଜ୍ରକାପ୍ତା ବେପାରୀଙ୍କୁ ଧରିଲା ଏସଟିଏଫ। ବେପାରୀଙ୍କ ନିକଟରୁ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ଗୋବିନ୍ଦପୁର ରେଲୱେ କ୍ରସିଂ ନିକଟରେ ବଜ୍ରକାପ୍ତା ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲା ଏସଟିଏଫ। ଗିରଫ ଦୁଇ ବେପାରୀ ହେଲେ ସୁନ୍ଦରଗଡ଼ର ଇଚ୍ଛାଧର ନାୟକ ଏବଂ ସଚିନ କୁମାର ପାଣ୍ଡେ। ଯେଭଳି ସୂଚନା ରହିଛି ଯେ ଦୁଇ ଜଣ ବର୍ତ୍ତମାନ ଧରା ପଡ଼ିଛନ୍ତି। ନୀରଦ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ନୀରଦ, କେବଳ ଏଇ ଦୁଇ ଜଣ ରହିଛନ୍ତି ଏଇ କାରବାରରେ ବା ବେପାରରେ ନା ଆଉ କେଉଁମାନଙ୍କର ମଧ୍ୟ ସମ୍ପୃକ୍ତି ରହୁଛି? କେଉଁଠାରୁ ଏମାନେ ଆଣିଥିଲେ, କେଉଁଠାକୁ ଏମାନେ ଚାଲାଣ କରୁଥିଲେ, କାହା ସହିତ ଡିଲ୍ କରୁଥିଲେ, ସବୁକୁ ନେଇ କଣ ସୂଚନା ରହୁଛି ନୀରଦ?
ଦେଖନ୍ତୁ, ୟାକୁ ନିଶ୍ଚିତ ଭାବରେ ବାହାର ରାଜ୍ୟକୁ ପଠାଇବା ପାଇଁ ସେମାନେ ମସୁଧା କରିଥିଲେ ଏବଂ ନିଜ ଏକ କାର ଯୋଗେ ପାଙ୍ଗୋଲିନଟିକୁ ଧରି, ବଜ୍ରକାପ୍ତାକୁ ଧରି ସେମାନେ ଯେତେବେଳେ ଯାଉଥିଲେ, ଏ ଖବର ଏସଟିଏଫ ଟିମ୍ ପାତରେ ଲାଗିଥିଲା। ସେ ସଙ୍ଗେ ସଙ୍ଗେ ବନ ବିଭାଗ ଏବଂ ଯୋଉ ରହିଛି ଫରେଷ୍ଟ ବିଭାଗ ସହିତ ଅନ୍ୟାନ୍ୟ ଯୋଉ ରହିଛନ୍ତି ପୋଲିସ, ସେମାନଙ୍କ ସହାୟତାରେ ଏ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହେଇଥିଲା ଏବଂ ଏମାନଙ୍କୁ ଗୋଡେଇ ଗୋଡେଇ ରାସ୍ତାରେ ଧରିଥିଲା ବୋଲି ଯାହା ଏସପି ଏସଟିଏଫ ଆମକୁ ସୂଚନା ଦେଇଛନ୍ତି। କାରଣ ଏ ଦୁଇ ଜଣ ଘଟଣାସ୍ଥଳର ଅଧା ବାଟରେ ଗାଡି ରଖି ଏମାନେ ଖସିଯିବାକୁ ଚେଷ୍ଟା କରୁଥିଲେ ଦୁଇ ଜଣ ଯାକ। ଏମାନେ ପୂର୍ବରୁ ୟାଙ୍କ ନାଁରେ କଣ ମାମଲା ରହିଛି ଏବଂ ପୂର୍ବରୁ ଏମାନେ ବନ୍ୟଜନ୍ତୁ କାରବାରରେ କିଛି ଥିଲେ କି ନାହିଁ ସମ୍ପୃକ୍ତ, ସେ ସମ୍ପର୍କରେ ବର୍ତ୍ତମାନ ପଚରାଉଚରା ଚାଲିଛି ଏବଂ ଆଜି ତାକୁ କୋର୍ଟରେ ହାଜର କରାଯିବ। କୋର୍ଟରେ ହାଜର କରିବା ପରେ ତାକୁ ପୁଣି ରିମାଣ୍ଡରେ ଆଣିବ ବୋଲି ଯାହା ଏସଟିଏଫ ପକ୍ଷରୁ ସୂଚନା ମିଳିଛି। ପ୍ରିୟଙ୍କା।
ବିଲକୁଲ, ରିମାଣ୍ଡରେ ଅଣାଯିବା ପରେ ହୁଏତ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ନୀରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଖବର ଉପରେ ଆପଣ ନଜର ରଖିଥାନ୍ତୁ।